କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଶ୍ରୀମଦ୍ ଭଗବତ୍ ଗୀତା ନବମ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 23 ଏବଂ 24।
ହରି ଓମ୍। ଶ୍ରୀ ଗଣେଶାୟ ନମଃ। ଶ୍ରୀ ସରସ୍ୱତୈ ନମଃ। ଶ୍ରୀ ଗୁରୁଚରଣ କମଲେଭ୍ୟୋ ନମଃ। ଆମେ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟରେ ପ୍ରବେଶ କଲେଣି। ଆପଣ ନବମ ଅଧ୍ୟାୟରେ ସବୁ ଦେଖୁଛନ୍ତି, ବହୁତ ସୁନ୍ଦର ଚିନ୍ତନ ଚାଲିଛି। ସେଇ ନବମ ଅଧ୍ୟାୟରେ ଆମର ଚିନ୍ତନରେ ଦେଖିଥିଲେ, ଯେଉଁ ସକାମ କର୍ମ କଲାବାଲା, କାମନା ରଖି କର୍ମ କଲାବାଲା, କାମନା ରଖିଛି ମୋତେ ଶ୍ରେଷ୍ଠ ଲୋକ ମିଳିଯାଉ, ମୋତେ ଧନ ସମ୍ପତ୍ତି ବୈଭବ ମିଳୁ, ମିଳେ, ବିଲକୁଲ ମିଳେ, କିନ୍ତୁ ସିଏ ବହୁତ କ୍ଷଣିକ। କହୁଛନ୍ତି ଯାହା ଯେତେ ଶ୍ରେଷ୍ଠ ଲୋକ ବି ପ୍ରାପ୍ତ କରିବ ଯଦି ସକାମ କର୍ମ ଦ୍ୱାରା, ଫେର ଆମକୁ ଫେରିକି ଆସିବାକୁ ପଡ଼ିଥାଏ। ମାନେ ଯେଉଁ ସକାମ କର୍ମରେ ତାର ଫଳ ହେଉଛି ନାଶବାନ। ଆଉ ଯଦି ଆମେ ଅନନ୍ୟ ଭକ୍ତି ଭାବରେ ଯଦି ଭଗବାନଙ୍କର ଉପାସନା କରନ୍ତି, ଭଗବାନଙ୍କର ଭକ୍ତି କରନ୍ତି, ତାହେଲେ ନିଶ୍ଚିତ ରୂପରେ ଭଗବାନଙ୍କୁ ହିଁ ପ୍ରାପ୍ତ ହେବ। ହଁ, ଆମ ଭିତରେ ଗୋଟେ ଦୃଢ଼ତା ଆସୁ, ପ୍ରହ୍ଲାଦ ପରି ଗୋଟେ ଦୃଢ଼ତା ଆସୁ। ଯଦି ଆମ ଭିତରେ ସେହିପରି ଦୃଢ଼ ଭାବ ଆସୁଛି, ତାହେଲେ ଭଗବାନ ହିଁ ପ୍ରତ୍ୟେକ କ୍ଷଣ ଆମର ରକ୍ଷା କରିବେ। ଯେମିତି ପ୍ରହ୍ଲାଦ ପ୍ରତ୍ୟେକ କ୍ଷଣ ଭଗବାନ ରକ୍ଷା କରିଥିଲେ, କେମିତି ସେହିପରି ଦୃଢ଼ ନିଶ୍ଚୟ ଅଛି। ଦୃଢ଼ ନିଶ୍ଚୟ ଯଦି ଆମ ଭିତରେ ସେହିପରି ଦୃଢ଼ ନିଶ୍ଚୟ ଆସିଗଲା, ତାହେଲେ ନିଶ୍ଚିତ ରୂପରେ ଭଗବାନ ଆମକୁ ରକ୍ଷା କରିବେ, ନିଶ୍ଚିତ ରୂପରେ। ସେଥିପାଇଁ 22 ନମ୍ବର ଶ୍ଲୋକ ବହୁତ ପ୍ରସିଦ୍ଧ ଶ୍ଲୋକ। ଇଏ ସନ୍ଥ ମହାତ୍ମାଙ୍କ ସମାଜରେ, ବିଦ୍ୱାନଙ୍କ ମଧ୍ୟରେ ଇଏ ବହୁତ ପ୍ରସିଦ୍ଧ। ଯଦି ଏଇ ଗୋଟିଏ ଶ୍ଲୋକ ମୋ ଜୀବନରେ ଆସିଯାଉଛି, ତା ଭିତରେ ମୋର ଯଦି ଦୃଢ଼ତା ଆସିଯାଉଛି, ତାହେଲେ ଭଗବାନ କହୁଛନ୍ତି ମୁଁ ସବୁକିଛି ତାର ଦେଖଭାଲ ମୁଁ କରିବି। ହଁ, ଆମର ଦୃଢ଼ ନିଶ୍ଚୟ ହେବା ଦରକାର, ଦୃଢ଼ତା ଆସିବା ଦରକାର। ଭଗବାନ କହିଲେ ଯେ ତୋର କାମ ହେଲା ଅନନ୍ୟ ଭାବରେ ଭକ୍ତି କର, ଆଉ ମୋର କାମ ହେଲା ମୁଁ ଯୋଗକ୍ଷେମ ବହନ କରିବି। ସେଥିପାଇଁ ସନ୍ଥ ମହାତ୍ମା ବହୁତ ଚିନ୍ତା କରନ୍ତି ନାହିଁ, ମୋର କୁଆଡ଼ୁ ଆସିବ, କେମିତି ହେବ, କେଉଁଠି ନା କେଉଁଠି କିଏ ଆସିକି ଫେରେ ତାଙ୍କର ସାହାଯ୍ୟ କରିଦେଇଥାନ୍ତି। ଆଉ ତାଙ୍କର କ'ଣ ଦରକାର କ'ଣ? ରହିବା ବଢ଼ିଆ ରୁହନ୍ତି, ବଢ଼ିଆ ଖାଆନ୍ତି, ବଢ଼ିଆ ପିନ୍ଧନ୍ତି, ବଢ଼ିଆ ସାଧନା କରନ୍ତି, ଏଇ ତ ଦରକାର। ବାସ୍ ଏତିକି ଭଗବାନ କହୁଛନ୍ତି ମୁଁ କରେଇଦେବି ତାକୁ। ହଁ, ଦେଖନ୍ତୁ କ'ଣ କହୁଛନ୍ତି, ଯୋଗକ୍ଷେମಂ ବହାମି ଅହମ୍, ଅହମ୍ ବହାମି, ମୁଁ ତାକୁ ବହନ କରିବି। ଦେଖନ୍ତୁ କେତେ ଏଇ ଯେଉଁ ପଦରେ ନା ଆମ ଭିତରେ ବହୁତ ବଡ଼ ଶାନ୍ତି ମିଳେ। ଆମ ଯିଏ ପ୍ରକୃତରେ ଭଗବାନଙ୍କର ଭଜନ କରିପାରୁଥିବ, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଥିବ, ଭଗବାନ ହିଁ ତାଙ୍କର ସବୁକିଛି କରନ୍ତି। ଆମର ହରିଦ୍ୱାରରେ ଗୋଟେ ସତ୍ୟ ଘଟଣା, ଜଣେ ମହାତ୍ମା ଯିଏ ଥିଲେ, ସିଏ ଟିକେ କ୍ରୋଧୀ ସ୍ୱଭାବରେ ଥିଲେ। ଯିଏ ଯେଉଁ କୌଣସି ତାଙ୍କ ପାଖରେ ଶିଷ୍ୟ ରହିପାରୁନଥିଲେ। ବହୁତ ବଢ଼ିଆ ଆଶ୍ରମ ଥିଲା, ସବୁକିଛି ଥିଲା, ଏକୁଟିଆ ବୃଦ୍ଧ ମହାତ୍ମା ଥିଲେ, କିନ୍ତୁ ବହୁତ ବଡ଼ ଭଜନାନନ୍ଦୀ, ବଢ଼ିଆ ଭଜନ କରନ୍ତି, ବଢ଼ିଆ ସାଧନା କରନ୍ତି, ସବୁକିଛି। ଆଉ କିନ୍ତୁ କେହି ତାଙ୍କ ପାଖରେ ଲୋକ ନଥିଲେ। ତାଙ୍କ ଦେହ ଖରାପ ହେଇଗଲା, ବହୁତ ଭୟଙ୍କର ଦେହ ଖରାପ ହେଲା, ଆଉ ଉଠି ପାରିଲେନି। ସେ ପାଖ ଲୋକ କ'ଣ କଲେ, ତାଙ୍କୁ ନେଇକି ହସ୍ପିଟାଲରେ ଭର୍ତ୍ତି କରିଦେଲେ। ଆଉ କରିଦେଲେ, ଲୋକଙ୍କ ପାଖରେ ଏତେ ତ ସମୟ ନାହିଁ ନା, ସେ ଭର୍ତ୍ତି କରିଦେଇକି ସବୁ ପଳେଇ ପଳେଇ ଆସିଲେ।
ଡକ୍ଟର ତାଙ୍କୁ କହିଲେ, ଭାଇ, ତୁମ ପାଖରେ ଜଣେ ଆଟେଣ୍ଡାଣ୍ଟ ଚାହିଏ ଦରକାର, ଆଉ ସିଏ ତୁମର ଦେଖଭାଲ କରିବ, ସେବା କରିବ। ଆଉ ଇଏ କହିଲେ, ଭାଇ, ଆମ ପାଖରେ କେହି ତ ନାହାନ୍ତି। କହିଲେ, ତାହେଲେ ତୁମେ ଅଲଗା ହସ୍ପିଟାଲକୁ ପଳାଅ, ଏଠି ସେମିତି ଜାଗା ହେବନି। ଇଏ କହିଲେ, ମୁଁ ଏଇକ୍ଷଣା ତ ବିଛଣାରେ ପଡ଼ିଛି, ମୋର କେହି ନାହାନ୍ତି, କିଏ ଦେଖିବ? କହିଲେ, ଯିଏ ବି ଦେଖୁ, ଆପଣ ଯାଆନ୍ତୁ, ନହେଲେ ଯେ ଗୋଟେ ଲୋକକୁ ଯୋଗାଡ଼ କରନ୍ତୁ ଯେଉଁ ଆପଣଙ୍କ ଦେଖଭାଲ କରିବା ପାଇଁ। ଇଏ ପଡ଼ିଲେ, କହିଲେ, ଠିକ୍ ଅଛି, ମୋତେ କାଲି ଗୋଟେ ଦିନ ସମୟ ଦିଅ, କାଲି ମୋତେ ବାହାର କରିଦିଅ, ମୁଁ ପଳେଇବି। ଆଉ ସେଇ ସମୟରେ ସକାଳୁ ସକାଳୁ ଗୋଟେ 10 12 13 ବର୍ଷର ଗୋଟେ ପିଲା ଗୋଟେ ଥିଲା, 15 ବର୍ଷ ଭିତରେ ଗୋଟେ ପିଲା ଥିଲା, ଯାଇକି ପହଞ୍ଚିଲା, ବାବା, ମୋତେ କିଛି ଖାଇବାକୁ ଦେବ? କହିଲା, ହଁ, ଖାଇବାକୁ ଦେବି, ପଇସା ତ ଅଛି, ଆଉ ମୁଁ ଆପଣଙ୍କର ସେବା କରିଦେବି। କହିଲା, ହଉ ହଉ, ଠିକ୍ ଅଛି। ସେଇଠୁ ସେ ପିଲାଟି ସେବାରେ ରହିଲା। ତ 5-6 ଦିନ ପରେ ସେ ମହାତ୍ମା ଭଲ ହେଇଗଲେ। ଭଲ ହେଇଗଲେ। ଆଉ ଯେତେବେଳେ ଆସିଛନ୍ତି, ଆଶ୍ରମକୁ ଆସିଛନ୍ତି, ଆଉ ପିଲାଟି ଖୁବ୍ ସେବା କଲା, ଆଶ୍ରମରେ ଆସିଲା, ରହିଲା। ମହାତ୍ମାଜୀ ଧୀରେ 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 ସବୁ ଠିକ୍ ହେଇଗଲେ। ଠିକ୍ ହେଇଗଲେ ଯେତେବେଳେ ସେ ପିଲାଟିକୁ କହିଲେ, ଦେଖ ଭାଇ, ମୋର ତ କେହି ନାହାନ୍ତି, ମୋର ଏଇ ଯେଉଁ ଏତେ ବଡ଼ ଆଶ୍ରମ ଦେଖୁଛ, ଇଏ ଅଛି, ମୁଁ ତୋ ନାଁରେ ସବୁ କରିଦେବି। କହିଲା, ଠିକ୍ ଅଛି ବାବା, ଆଉ ମୁଁ ଗଙ୍ଗାରୁ ଗାଧେଇକି ଆସୁଛି। ସିଏ ଆସିଲା ଗଙ୍ଗା କୂଳରେ ଗାଧୋଇବା ପାଇଁ, ଆଉ ତାପରେ ସେ ପିଲା ଆଉ ଫେରିକି ଗଲାନି। ସେ ତା ପଛେ ପଛେ ମହାରାଜ ବି ଆସିଥିଲେ, କହିଲେ, ଯାଉ ଚାଲ, ମୁଁ ବି ଆଜି ଗାଧେଇବି। ତାପରେ ସେ ପିଲା କୁଆଡ଼େ ଗଲା ଖୋଜି ଖୋଜିକି ପାଇଲେନି, ଯେତେବେଳେ ୟାଙ୍କ ଶରୀର ଠିକ୍ ହେଇଗଲା। ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟର ଘଟଣା ହେଇପାରିଥାଏ, ଗୋଟେ ସଂଯୋଗ ହେଇପାରିଥାଏ, ମୁଁ ମନା କରୁନାହିଁ, କିନ୍ତୁ ଆମେ ମାନିଲେ, ଭଗବାନଙ୍କୁ ମାନନ୍ତି, ସେଥିପାଇଁ ଗୋଟେ ବିଶ୍ୱାସ ଆସୁଛି। ଯିଏ ଯଦି ପ୍ରକୃତରେ ଆମେ ଭଗବାନଙ୍କ ଭଜନ କରିବା ନା, ପ୍ରକୃତରେ ଯଦି କରିବା, ଭଗବାନଙ୍କ ଭଜନ କରିବା, କିଏ ନା କେହି ଜଣେ ମାଧ୍ୟମ ବନେଇଦେବେ, ବନେଇକି ତୁମକୁ ସାହାଯ୍ୟ କରିବା ପାଇଁ ପଳେଇ ଆସିବ। ହେଇପାରିଥାଏ କୌଣସି ଗୋଟେ ପିଲା ଆସିଥାଏ, ସବୁକିଛି ହେଇପାରିଥାଏ। ଏମିତି ସେଠିକାର ଲୋକ କହନ୍ତି, ସ୍ୱୟଂ ଭଗବାନ ଆସି ତାଙ୍କର ସେବା କରିକି ଗଲେ। ଇଏ ବହୁତ ୟାଙ୍କୁ କଷ୍ଟ ହେଲା, କହିଲା, ଆରେ ମୋର ଗୋଟେ ସାଧାରଣ ମୋ ରୋଗ ପାଇଁ ମୁଁ ଭଗବାନଙ୍କୁ ଆସିବାକୁ ପଡ଼ିଲା, ଏମିତି ବହୁତ ଦୁଃଖ ପ୍ରକାଶ କଲେ, କାନ୍ଦୁଥିଲେ। ଯାହା ବି ହଉ, ମୋର କହିବାର କଥା, ଯଦି ଆମେ ପ୍ରକୃତରେ ଆମେ ଭଗବାନଙ୍କ ଭଜନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଭଗବାନ ହିଁ ଆମର ଯୋଗକ୍ଷେମ ବହନ କରନ୍ତି, ସବୁକିଛି ଆମର ଦେଖଭାଲ କରନ୍ତି। ଆମ ଭିତରେ କେତେ ଦୃଢ଼ତା ଅଛି, କାହିଁକିନା ଏସବୁ ମୋର ବହୁତ ବଢ଼ିଆ ବଢ଼ିଆ ଅନୁଭବ ଅଛି, ସେଥିପାଇଁ ମୁଁ କହୁଛି। ଆମେ ମୁଁ ପରୀକ୍ଷା କରିକି ଦେଖିଛି। ଆଚ୍ଛା, ବିଲକୁଲ ପଇସା ନ ରହିଲେ ଆଉ ପୁରା ଏ ସମାଜରେ ଚଳି ହେବ କି ନାହିଁ, ଏମିତି ବି ଆମେ ପରୀକ୍ଷା କରିକି ଦେଖିଛୁ। ତେଣୁ ଯଦି ତୁମେ ପ୍ରକୃତରେ ଭଗବାନଙ୍କ ଭଜନ କରୁଛ, ସବୁକିଛି ମିଳିଯିବ। ଯଦି ନିଜର କୌଣସି ଆକାଂକ୍ଷା, କାମନା, ଚାହା, ଇଚ୍ଛା ଯଦି ନ ଅଛି, ବହୁତ ସହଜ ଭାବରେ, ସରଳ ଭାବରେ ରୋଟି, କପଡ଼ା, ମକାନ ଯାହା କୁହନ୍ତି, ଖାଇବା ପାଇଁ ରୁଟି ଭାତ ମିଳିଯିବ, ରହିବା ପାଇଁ ଘର ମିଳିଯିବ, ପିନ୍ଧିବା ପାଇଁ ବସ୍ତ୍ର ମିଳିଯିବ। ଗୋଟେ ଲୋକଙ୍କୁ ତ ଏଇ ତିନୋଟି ଜିନିଷ ଦରକାର। ଆଜିକାଲି ଗୋଟେ ଦୁଇଟା ଆମର ଭକ୍ତ କିଛି କହୁଥିଲେ, କହିଲେ ଟିକେ ମେଡ଼ିସିନ ଦରକାର, ସିଏ ବି ମିଳିଯିବ। ଯଦି ଭଗବାନଙ୍କର କେହି ଜଣେ ସାହାଯ୍ୟ କଲା ବାଲା, ସିଏ ବି ମିଳିଯିବ। କେହି ନା କେହି ଯଦି ପ୍ରକୃତରେ ଭଗବାନଙ୍କ ଭକ୍ତି କରୁଛ, ମୋର ଅନୁଭବ ଅଛି, ସେ କଥା ମୁଁ କହୁଛି, କେହି ନା କେହି ମିଳିଯିବେ। ମୋତେ ଆସି କହନ୍ତି, ସ୍ୱାମୀଜୀ, ଆମେ ଆପଣଙ୍କ ପାଖରେ ରହିବୁ। ମୁଁ କହିଲି, ମୋ ପାଖରେ ମୋର ତ ରହିବା ପାଇଁ ବହୁତ ବ୍ୟବସ୍ଥା ବଢ଼ିଆ ନାହିଁ, ଆରେ ଯେମିତି ହେବ ମୁଁ ଆପଣଙ୍କ ପାଖରେ ରହିବୁ। ଏମିତି ବି ଆପଣମାନେ ସବୁ ଜାଣିଛନ୍ତି, କରିଛନ୍ତି। ତେଣୁ ଆମର କଥା ହେଲା ଯେ ଆମେ ଭଗବାନଙ୍କର ଅନନ୍ୟ ଭାବରେ ଭକ୍ତି ଉପାସନା ଆଦି କରିବା କଥା। ହଉ, ତାହେଲେ ଆଉ ଗୋଟେ ଶ୍ଲୋକ ପାଠ କରିନିଅ, ଆମର 23 ନମ୍ବର ଶ୍ଲୋକ। ଏଇ 22 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ବିଚାର କରିଥିଲେ, 23 ନମ୍ବର ଶ୍ଲୋକ ଟିକେ ପାଠ କରିନିଅ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ନବମୋ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। येऽप्यन्यदेवता ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ते अपि ମାମେବ କୌନ୍ତେୟ ଯଜନ୍ତ୍ୟବିଧିପୂର୍ବକମ୍। ଏଠି ଭଗବାନ କହିଦେଲେ, ଗୋଟେ ବଢ଼ିଆ କଥା କହିଛନ୍ତି। ଆମେ ପୂଜନ କେମିତି କରିବା ଦରକାର ଆଉ କେମିତି କରିବା କଥା ନୁହଁ, ସେ କଥା ବି ଭଗବାନ କହୁଛନ୍ତି। ଏଇ ଶ୍ଲୋକରେ ଧ୍ୟାନ ଦିଅନ୍ତୁ, ବହୁତ ବଢ଼ିଆ ପ୍ରସଙ୍ଗ ଆସିବ, କେମିତି କେମିତି ଆମେ ଭଗବାନଙ୍କୁ ପ୍ରସନ୍ନ କରିପାରିବା ଆଗ ଶ୍ଲୋକରେ, ଆଉ କେଉଁମାନେ ଭଗବାନଙ୍କୁ ପ୍ରସନ୍ନ କରିପାରନ୍ତି ନାହିଁ ଏ ବି, ଆମେ ଯେଉଁ ଦେବତାଙ୍କୁ ସବୁ ପୂଜନ କରିଥାନ୍ତି ନା, ସେ ମୋତେ ହିଁ ପୂଜନ କରିଥାନ୍ତି। ଭଗବାନ ଏଠି କହୁଛନ୍ତି, ୟପି ଅନ୍ୟ ଦେବତା ଭକ୍ତା ୟଜନ୍ତେ ଶ୍ରଦ୍ଧାନ୍ୱିତା, ସେ ବ୍ୟକ୍ତି ସେ ମୋତେ ହିଁ ପୂଜନ କରିଥାଏ। ସେ ବ୍ୟକ୍ତି ଆମେ ଉପାସନା କରୁଛନ୍ତି ଦେବତାଙ୍କର, କିନ୍ତୁ ଆମର ଭଗବାନଙ୍କର ଉପାସନା ହେଇଯାଇଥାଏ। 23 ନମ୍ବର ଶ୍ଲୋକ। ଆଚ୍ଛା, ସେଠି କ'ଣ କହିଦେଲେ? କହିଲେ ହେ କୁରୁନନ୍ଦନ, ଯେଉଁ ଭକ୍ତ ଶ୍ରଦ୍ଧାପୂର୍ବକ, ଶ୍ରଦ୍ଧୟା ଅନ୍ୱିତା, ଦେଖନ୍ତୁ ଲାଷ୍ଟ ଶବ୍ଦକୁ ଧ୍ୟାନ ଦିଅନ୍ତୁ, ଲାଷ୍ଟ ଶବ୍ଦ ଶ୍ରଦ୍ଧୟାନ୍ୱିତା, ତାକୁ ସନ୍ଧି ବିଚ୍ଛେଦ କରିଦେବେ, ଶ୍ରଦ୍ଧୟା ଅନ୍ୱିତା, ଶ୍ରଦ୍ଧାପୂର୍ବକ। ଆଚ୍ଛା, ଶ୍ରଦ୍ଧାପୂର୍ବକ ସେ କ'ଣ କରିଥାଏ? ଭଗବାନଙ୍କର ସେ ଦେବୀ ଦେବତାଙ୍କର ସବୁ ପୂଜନ କରିଥାଏ। ସେ ପୂଜନ ଭଗବାନ କହୁଛନ୍ତି ସେ ମୋତେ ହିଁ ପ୍ରାପ୍ତ ହେଇଥାଏ, ଭଲେ ହିଁ ସେ ଅନ୍ୟ ଦେବତାକୁ ପୂଜନ କରିଥାଏ, କିନ୍ତୁ ତାର ପ୍ରବଳ ଶ୍ରଦ୍ଧା ଅଛି, ଶ୍ରଦ୍ଧା କାରଣରୁ ସେ ମୋରି ହିଁ ପୂଜନ କରିଥାଏ। ଏମିତି ଭଗବାନ କହିଦେଲେ। ଏବ ମାମ ୟଜନ୍ତି, ସେ ମୋତେ ହିଁ ପୂଜନ କରିଥାଏ, କିନ୍ତୁ ଗୋଟେ ଭୁଲ କରିଦେଇଥାଏ। କ'ଣ ଭୁଲ କରିଥାଏ? କହିଲା ୟଜନ୍ତି ଅବିଧି ପୂର୍ବକମ, ସେ ଅବିଧି ପୂର୍ବକ ପୂଜନ କରିଥାଏ। ଆଚ୍ଛା, ଅବିଧି ପୂର୍ବକମ ମାନେ କ'ଣ? ମୋତେ ଯେମିତି ପୂଜନ କରିବା କଥା ସେ ସେମିତି ସେ ଜାଣିନାହିଁ, ଯେମିତି ଦେବତାମାନଙ୍କୁ ପୂଜନ କରିବା କଥା ଜାଣିନାହିଁ। ମାନେ ମୁଁ ହିଁ ସେଇ ଦେବ ରୂପରେ ମୁଁ ବିରାଜମାନ ଅଛି, ସିଏ ସେକୁ ଜାଣିନାହିଁ। ସିଏ ତା ମନରେ ଅଛି ଦେବତାଙ୍କ ପ୍ରତି ତାର ଆସ୍ତିକ ବୁଦ୍ଧି ରଖିଲା ବାଲା ଭକ୍ତ ଶ୍ରଦ୍ଧାରେ ଭକ୍ତିରେ ଯୁକ୍ତ ହେଇକି ତ ପୂଜା କରିଥାଏ। ସିଏ ଭାବିଥାଏ ଯେ ସେ ଦେବତାକୁ ପୂଜା କଲି, ସେଇଠାରୁ ହିଁ ସବୁକିଛି ମୋତେ ମିଳିଗଲା। ଠିକ୍ ଅଛି, ଦେବତାଙ୍କର ପୂଜା କଲେ ଆମ ଦେବତାଙ୍କ ପାଖରୁ ମିଳେ, କିନ୍ତୁ ସେ ଯେଉଁଠୁ ଆସୁଛି ସେ ପରମ ସତ୍ତା, ଯେଉଁ ପରମ ଶକ୍ତି, ତାକୁ ଆମେ ଜାଣିପାରନ୍ତି ନାହିଁ। ଏମିତି ବହୁତ ଦୃଷ୍ଟାନ୍ତ ଆମେ ସବୁ ଦିଅନ୍ତି। ଯେମିତି ଆପଣ ବଟମ୍ ଦବେଇ ଦେଲେ, ଲାଇଟ୍ ଜଳିଲା, ଆପଣଙ୍କୁ ଲାଗିଲା ଯେ ଏ ଯେଉଁ ବଲ୍ ଯେଉଁଟା ଅଛି ସେଇଟା ହିଁ ପ୍ରକାଶ କଲା, କିନ୍ତୁ ପ୍ରକୃତର ତାର ପ୍ରକାଶର ଯେଉଁ ଶକ୍ତି ସିଏ ଅନ୍ୟ ଗୋଟେ ଜାଗାରେ ଅଛି, ସେଠି ସେ ବଲ୍ ପାଖକୁ ଆସିଲା। ବହୁତ ଲୋକ ଯଦି ଅଧିକା ଟିକେ ଦିମାଗ ଲଗେଇବେ, କହିବେ ହଁ ହଁ ଟ୍ରାନ୍ସଫର୍ମର ପାଖରେ ଶକ୍ତି ଅଛି। ଆଚ୍ଛା, ଯେ ଟ୍ରାନ୍ସଫର୍ମର ପାଖକୁ କେଉଁଠି ସେ ଶକ୍ତି ଆସିଲା? ଯଦି ଫେରେ ଏମିତି ଏମିତି ବିଚାର କରିବା, ଯେଉଁ ମୂଳ ଯେଉଁ ଶକ୍ତି କେନ୍ଦ୍ର ଅଛି, ସେ ଯେଉଁ ଗ୍ରିଡ୍ ହେଉଛି, ଯେଉଁଠୁ ଉତ୍ପନ୍ନ ହେଉଛି, ସେଠୁ ହିଁ ଇଏ କରେଣ୍ଟ ଆସୁଛି। ଅନେକ ଦୃଷ୍ଟାନ୍ତ, ଯେମିତି ଆପଣ ଟେପ୍ ଖୋଲିଲେ, ଟୋଟି ଖୋଲିଲେ, ସେଥିରୁ ଆପଣ କ'ଣ ପାଇଲେ? ପାଣି ଆସୁଛି। ଆପଣ ଭାବିବେ ଟୋଟିର ପାଣି ଅଛି, ନା ନା। କହିବେ ଯେ ପାଣି ଟାଙ୍କିରେ ଅଛି, ନା ନା। ପାଣିର ଗୋଟେ ଠିକ୍ ଅଛି, ଟାଙ୍କିରେ ଅଛି, ଟାଙ୍କି ମାଧ୍ୟମରେ ଆମ ପାଖକୁ ଆସୁଛି, ମୁଁ ମାନୁଛି, କିନ୍ତୁ ତାର ମୂଳ ସ୍ରୋତ ଯେଉଁ ମୂଳ ହେଉଛି ସେ କେଉଁଠି ଅଛି? ସେ ଆମର ମୂଳ ସ୍ରୋତ ଅଛି ସମୁଦ୍ର, ସେ ସମୁଦ୍ରରୁ ହିଁ ପାଣି ଆସୁଛି। କିନ୍ତୁ ଆମକୁ ଖୋଲିଲା ବେଳକୁ ଏଇଠୁ ପାଣି ଆରମ୍ଭ ହେଉଛି। କିନ୍ତୁ ସେ ଯେଉଁ ମୂଳ ତତ୍ତ୍ୱକୁ ଜାଣ, ଚିହ୍ନ ଯେ କେଉଁ ଜାଗାରୁ ଆସୁଛି। ସେହିପରି ଆମକୁ ଲାଗେ ଆମେ ଯେଉଁ ଦେବତାଙ୍କୁ ଉପାସନା କରୁଛନ୍ତି ସେଇ ହିଁ ଫଳ ଦେଉଛି, କିନ୍ତୁ ଇଏ ତ ବହୁତ ବଡ଼ କଥା। ଯଦି ଏପରି ବି ତମେ ଭାବିକି ଯଦି ପୂଜନ କରୁଛ, ତାହେଲେ ସାଂସାରିକ ଲୋକଙ୍କ ଠାରୁ ଆହୁରି ତୁମେ ଉପରେ ଉଠିଗଲେଣି। ମାନେ କମ୍ ସେ କମ୍ ତୁମର ବିଶ୍ୱାସ ତ ଅଛି, କୌଣସି ମୁଁ ଦେବ ଉପାସନା କଲେ, ମୁଁ କିଛି ପୂଜା ପାଠ ଧ୍ୟାନ ଭଜନ କରୁଛି, ସେ ଦେବତା ମୋତେ ଦେଉଛନ୍ତି, ଇଏ ବଡ଼ କଥା। କିନ୍ତୁ ତାଠାରୁ ଶ୍ରେଷ୍ଠ କଥା ହେଉଛି ଯେ ସେ ପରମ ତତ୍ତ୍ୱକୁ ଚିହ୍ନ, ସେ ଦେବତାଙ୍କ ପାଖରେ ବି ଯେଉଁ ଶକ୍ତି ଆସୁଛି ସିଏ କେଉଁଠୁ ଆସୁଛି, ତାଙ୍କୁ ଆମେ ସେଇ ଜିନିଷଟାକୁ ଆମେ ଜାଣିବା କଥା। ଭଗବାନ ଏଇ ଶ୍ଲୋକରେ ଗୋଟେ ମାନେ ଆମେ ଗୋଟେ ଭୁଲ କ'ଣ କରୁଛନ୍ତି, ଆମେ ସେ ମୂଳ ତତ୍ତ୍ୱକୁ ଆମେ ଜାଣିନାହାନ୍ତି, ତାର ମୂଳ କେନ୍ଦ୍ର କେଉଁଠି, ସେ ପରମ ବ୍ରହ୍ମ ପରମାତ୍ମାକୁ ଆମେ ଜାଣିନାହାନ୍ତି। ଏମିତି ବହୁତ, ଯେତେବେଳେ ଆମେ ଗୋଟେ ବାଲ୍ଟି ଭିତରେ ପାଣି ରଖିଦିଅନ୍ତି ଗୋଟେ ଖରାରେ, ସେଠି ଆମର କ'ଣ ହୁଏ ନା, ସେ ଦିଆଲ ଉପରେ ପ୍ରକାଶ ପଡ଼େ, ଯେଉଁ କାନ୍ଥ ଉପରେ ପ୍ରକାଶ ପଡ଼େ। ଯେତେବେଳେ କାନ୍ଥ ଉପରେ ପ୍ରକାଶ ପଡ଼େ, ସେ ପ୍ରକାଶଟା ସେ କାନ୍ଥ ଉପରେ ଯେଉଁ ପ୍ରକାଶ ଅଛି କେଉଁଠୁ ଆସୁଛି? ଆପଣ କହିବେ ବାଲ୍ଟିରୁ ଆସୁଛି, ବାଲ୍ଟି ଭିତରେ ଗୋଟେ ଛୋଟ ସୂର୍ଯ୍ୟ ଅଛି। ଇଏ ଦେଖା ବି ଯାଉଛି, ବାଲ୍ଟିକୁ ହଲେଇ ଦିଅ, ଦେଖିବ କାନ୍ଥର ସେ ଲାଇଟ୍ ହଲିଯିବ, ପାଣି ହଲିଲା ବେଳକୁ ଲାଇଟ୍ ହଲି ଯାଉଛି। ଆଚ୍ଛା, ବାଲ୍ଟି ହଟେଇ ଦିଅ, ବାଲ୍ଟିରେ ଯେଉଁ ପାଣି ରଖିଛ ହଟେଇ ଦିଅ ତ ଲାଇଟ୍ ହଟି ଯାଉଛି। ତା ମାନେ କାନ୍ଥର ଯେଉଁ ପ୍ରକାଶ ହେଉଛି ସେ ବାଲ୍ଟିରୁ ହିଁ ଆସୁଛି, ବାଲ୍ଟି ଭିତରେ ଯେଉଁ ପାଣି ଅଛି ତାର ସେଇଠୁ ଆସୁଛି। ସେଟା ଠିକ୍ କଥା, ବାଲ୍ଟି ମାଧ୍ୟମରେ ଆସୁଛି, କିନ୍ତୁ ମୂଳର ଯେଉଁ ପ୍ରକାଶର କେନ୍ଦ୍ର ହେଉଛି ସୂର୍ଯ୍ୟ। ସେ ସୂର୍ଯ୍ୟ କାରଣରୁ ହିଁ ତୁମ ଦିଆଲରେ ପ୍ରକାଶ ହେଉଛି। ବାଲ୍ଟିର ଯେଉଁ ପାଣି ଅଛି ସେ ଗୋଟେ ଆମର ମାଧ୍ୟମ। ସେହିପରି ଇଏ ଯେଉଁ ଦେବୀ ଦେବତା ସବୁ ଅଛନ୍ତି ସିଏ ହେଉଛନ୍ତି ଆମର ଗୋଟେ ଗୋଟେ ମାଧ୍ୟମ। ପ୍ରକୃତରେ ଆମର ଯେଉଁ ବୁଦ୍ଧିମାନ ମନୁଷ୍ୟ ସିଏ ଜାଣିଛି ଯେ ପ୍ରକୃତରେ ସିଏ ଏ ଯେଉଁ ଦେବୀ ଦେବତା ଅଛନ୍ତି, ଦେବୀ ଦେବତାଙ୍କୁ ବି ଶକ୍ତି ଦେଲାବାଲା ଏକ ପରମାତ୍ମା। ବାସ୍ ଏଇକୁ ସିଏ ଅନୁଭବ କରିପାରେ ନାହିଁ। ସେଥିପାଇଁ ଭଗବାନ ସେଇ ଯେଉଁ ଶବ୍ଦଟି କ'ଣ ଗୋଟେ ପ୍ରୟୋଗ କରିଦେଲେ ଯେ ଅବିଧି ପୂର୍ବକମ ୟଜନ୍ତେ ଅବିଧି ପୂର୍ବକମ। ସେ ଅବିଧି ପୂର୍ବକ ୟଜନ କରୁଛି। ୟଜନ କରୁଛି ମାନେ ତାକୁ ସେ ଜାଣିପାରୁନି, ସେ ପରମ ତତ୍ତ୍ୱକୁ ସେ ଠିକ୍ ଭାବରେ ଜାଣିପାରୁନି। ତାହେଲେ କ୍ଲିଅର ହେଇଗଲେ ଏଇ ଶ୍ଲୋକ। କହିଲେ ସେ ଦେବତାମାନଙ୍କୁ ସିଏ ଉପାସନା କରୁଛି, ଭକ୍ତି କରୁଛି, ଶ୍ରଦ୍ଧାଯୁକ୍ତ ପୂଜନ କରୁଛି, ସବୁକିଛି କରୁଛି। କଲା ପରେ ସେଠୁ ଯେଉଁ ଫଳ ମିଳୁଛି ସିଏ ଭାବୁଛି ଏ ଦେବତାମାନେ ସବୁ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଏଇଠି ସିଏ ହଁ ୟଜନ୍ତି ଅବିଧି ପୂର୍ବକ, ଏଇଠି ସିଏ ସେ ପରମ ତତ୍ତ୍ୱକୁ ସେ ଜାଣିପାରିଲା ନାହିଁ। ସେ ଦେବତାଙ୍କୁ ଅଲଗା ଅଲଗା ସେ ମାନୁଛି। ଏକ ପରମ ବ୍ରହ୍ମ ପରମାତ୍ମାଙ୍କ ଶକ୍ତିରେ ହିଁ ଦେବତା। ଇଏକୁ ଆପଣଙ୍କର କେନ ଉପନିଷଦରେ ୟା ଉପରେ କାହାଣୀ ଅଛି ଯେ ଦେବତାମାନେ ସ୍ୱୟଂ ହିଁ ଯେତେବେଳେ ଜିତି ଯାଇଛନ୍ତି ସେତେବେଳେ କହିଲେ ଆମେ ଜିତିଗଲୁ, ଆମେ ଜିତିଗଲୁ। ସେଇ ସମୟରେ ସେ ପରମାତ୍ମା ଆସିଛନ୍ତି ଗୋଟେ ଯକ୍ଷ ରୂପରେ, ଫେର ଆସିକି ତାଙ୍କୁ ଶିକ୍ଷା ଦେଇଛନ୍ତି ଯେ ତମ ଭିତରେ ଯେଉଁ ଶକ୍ତି ଅଛି, ହେ ଅଗ୍ନିଦେବ, ହେ ବାୟୁଦେବ, ହେ ଇନ୍ଦ୍ର, ତମ ଭିତରେ ଯେଉଁ ଶକ୍ତି ଅଛି ସେ ମୋରି ଶକ୍ତି କାରଣରୁ ତମେ ଶକ୍ତିବାନ। ଏମିତି ଏଇକୁ ଆମେ ଜାଣିବା ଦରକାର। ଆଚ୍ଛା, ତାପରେ ଦେଖନ୍ତୁ 24 ନମ୍ବର ଶ୍ଲୋକ ଟିକେ ଦେଖିନିଅନ୍ତୁ। ଭଗବାନ ଏଇ 24 ନମ୍ବର ଶ୍ଲୋକରେ କହୁଛନ୍ତି ନା ଯେ ଏହି ଶ୍ଲୋକରେ ଭଗବାନ ଆମକୁ ସାବଧାନ କରାଉଛନ୍ତି। ଭଗବାନ ଏଠାରେ କହୁଛନ୍ତି ସମ୍ପୂର୍ଣ୍ଣ ଯଜ୍ଞର ଭୋକ୍ତା ଏବଂ ସ୍ୱାମୀ ହେଉଛି ମୁଁ, କିନ୍ତୁ ମୋତେ ସେ ତତ୍ତ୍ୱରୁ ନ ଜାଣିବା କାରଣରୁ ତାଙ୍କର କେମିତି ପତନ ହେଉଛି। ସବୁ କିଛି କଲାବାଲା। ସେଇଠି ଶ୍ଲୋକଟା ପଢ଼ି ନିଅନ୍ତୁ, ତାପରେ ଆମେ ଅର୍ଥ ଦେଖିବା। ଓମ୍ ଅହಂ ହି ସର୍ବୟଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତ୍ୟଶ୍ଚ୍ୟବନ୍ତି ତେ। ଇଏ ଆପଣଙ୍କର 24 ନମ୍ବର ଶ୍ଲୋକରେ ନବମ ଅଧ୍ୟାୟ ଦେଖନ୍ତୁ। ଭଗବାନ କହୁଛନ୍ତି ଯେଉଁ ସମ୍ପୂର୍ଣ୍ଣ ଯେଉଁ ଯଜ୍ଞ ହେଉଛି ନା, ଅହಂ ହିଁ ସର୍ବଯଜ୍ଞାନାಂ, ଯେ ସମ୍ପୂର୍ଣ୍ଣ ଯଜ୍ଞ ଯେଉଁ ହେଉଛି ସେ ସମ୍ପୂର୍ଣ୍ଣ ଯଜ୍ଞର ଭୋକ୍ତା ଆଉ ପ୍ରଭୁ। ଅହಂ ହିଁ ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ, ମୁଁ ତାର ଭୋକ୍ତା ଆଉ ମୁଁ ପ୍ରଭୁ। ପ୍ରଭୁ ଅର୍ଥ ହେଉଛି ସ୍ୱାମୀ, ମାଲିକ। ଆଚ୍ଛା, ମାଲିକ ବି ମୁଁ, କିନ୍ତୁ ମୋତେ ଠିକ୍ ଭାବରେ ସେମାନେ ନା ତୁ ମାମ ଅଭିଜାନନ୍ତି ତତ୍ତ୍ୱେନ, ସିଏ ମୋତେ ତତ୍ତ୍ୱେନ, ତତ୍ତ୍ୱରେ ସିଏ ମୋତେ ଜାଣିନାହାନ୍ତି। ମୁଁ ଯେଉଁ ସେ ପରମ ସତ୍ତା ଅଛି, ଯେଉଁ ପରମ ତତ୍ତ୍ୱ ଅଛି, ସେ ପରମ ତତ୍ତ୍ୱକୁ ସିଏ ଅନୁଭବ କରିପାରୁନାହାନ୍ତି ଯେ ମୁଁ ହିଁ ଏ ସୃଷ୍ଟିକୁ ବନେଇଲା ବାଲା, ସବୁକିଛି ମୁଁ ହିଁ ଏ ସୃଷ୍ଟିର ଯେଉଁ ଭୋଗ ହେଉଛି ମୁଁ ହିଁ କରୁଛି, ମୁଁ ହିଁ ଏ ବ୍ରହ୍ମାଣ୍ଡର ମାଲିକ, ଏମିତି ସିଏ ମୋତେ ଜାଣିପାରୁନାହାନ୍ତି। ହଁ, କ'ଣ ଏଠି କ'ଣ କହିଦେଲେ? କହିଦେଲେ ଯେ ନା ଅଭିଜାନନ୍ତି, ମୋତେ ସେ ଜାଣିନଥାନ୍ତି। ଯଦି ନ ଜାଣିବା କାରଣରୁ ସିଏ ଚ୍ୟବନ୍ତି, ଏମିତି ଶବ୍ଦ ଦେଖନ୍ତୁ। ଚ୍ୟବନ୍ତି ଅର୍ଥ କ'ଣ ହେଇଗଲା? ଚ୍ୟବନ୍ତି ଅର୍ଥ ହେଇଗଲା ତାର ପତନ ହେଇଯାଇଥାଏ। ଆମେ ଏତିକି ଅନୁଭବ କର ବାସ୍, ଚୁପଚାପ ଯେତେବେଳେ ଶାନ୍ତ ହେଇକି ଆମେ ବସିବା, ଇଏ ବ୍ରହ୍ମାଣ୍ଡରେ ଜଣେ ମାଲିକ ଅଛି କିଏ, ସିଏ ହେଉଛି ବ୍ରହ୍ମାଣ୍ଡ। ଆମେ ଗୋଟେ ଛୋଟ ଘର ବନେଇ ଦେଇକି ଆମେ କହୁଛନ୍ତି ମୁଁ ଏ ଘରର ମାଲିକ, କିନ୍ତୁ ସେ ପରମାତ୍ମା ଏତେ ବଡ଼ ବ୍ରହ୍ମାଣ୍ଡ ବନେଇକି କେବେ ସେ କହୁନାହିଁ ଯେ ମୁଁ ମାଲିକ। କିନ୍ତୁ ଏଠି ଭଗବାନଙ୍କୁ କହିବାକୁ ପଡ଼ୁଛି, ଦେଖ ମୁଁ ହିଁ ସମସ୍ତଙ୍କର ମାଲିକ, ଆଉ ମୁଁ ହିଁ ଇଏ ଯାହା ବି କିଛି ସବୁ ସଂସାର ଅଛି, ଭୋଗ କଲା ବାଲା ମୁଁ ଭୋକ୍ତା। ଆଚ୍ଛା, ଭଗବାନ କର୍ତ୍ତା ଭୋକ୍ତା ବି ହୁଅନ୍ତି? ଭଗବାନ ତ କହନ୍ତି କର୍ତ୍ତା ଭୋକ୍ତା ଠାରୁ ଉପରକୁ ଉଠିଯାଅ। ଆଉ ଏଠି ଭଗବାନ କହୁଛନ୍ତି ମୁଁ ହିଁ କର୍ତ୍ତା, ମୁଁ ହିଁ ଭୋକ୍ତା, ମୁଁ ହିଁ ସ୍ୱାମୀ ମାଲିକ। ଏଇଟା ବହୁତ ସୁନ୍ଦର ବିଚାର ଅଛି। ଏବେ ଗୋଟେ ଗୋଟେ ଶବ୍ଦକୁ ଧ୍ୟାନ ଦିଅନ୍ତୁ। ଏଠି ଭଗବାନ କହିଲେ ଅହಂ ହିଁ ସର୍ବଯଜ୍ଞାନାମ। ଆଚ୍ଛା, ସର୍ବଯଜ୍ଞାନାମ କେମ୍ କହିଲେ? ସର୍ବଯଜ୍ଞାନାମ ଅର୍ଥ ହେବ ଯେଉଁ ଆମ ଯେତିକି ଶ୍ରୌତାନାମ ସ୍ମାର୍ତାନାମ ଚ ମାନେ ସର୍ବେଷାମ ଯଜ୍ଞାନାମ ଦେବତା ଆତ୍ମତ୍ୱେନ। କହିଲେ ଇଏ ଯେଉଁ ପୂର୍ବରୁ ଆମେ ଯେଉଁ ବିଚାର କରିଥିଲେ ନା, ଗୋଟେ ଶ୍ରୌତ ଯଜ୍ଞ ଅଛି, ସ୍ମାର୍ତ ଯଜ୍ଞ ଅଛି, ଆମେ ୟା ପୂର୍ବରୁ ବିଚାର କରିଥିଲେ। ସିଏ ସମସ୍ତ ଯାଏ ଶ୍ରୌତ ଯଜ୍ଞ ହଉ, ସେଠି କ୍ରତୁ ନାଁରେ କହିଥିଲେ ଅହମ କ୍ରତୁ ଅହମ ଯଜ୍ଞ। ସେଠି ଆମେ ବୁଝିଥିଲେ ଶ୍ରୌତ କର୍ମ, ସ୍ମାର୍ତ କର୍ମ। ସେଠି ଶ୍ରୌତ କର୍ମ କାହାକୁ କୁହାଗଲା, ସ୍ମାର୍ତ କର୍ମ କାହାକୁ କୁହାଗଲା? ଯେଉଁ ଶ୍ରୁତି ଆଧାରିତ ଯେଉଁ କର୍ମ ଅଛି, ଯଜ୍ଞ ଅଛି, ତାକୁ ଶ୍ରୌତ କର୍ମ କୁହାଗଲା। ଆଉ ଯେଉଁ ସ୍ମୃତି ଆଧାରିତ ଆମ ଭିତରେ ଯେଉଁ ନୈତିକତା ଅଛି, ତ ସେ ଆଧାରିତ ଆମର ସ୍ମାର୍ତ କର୍ମ ତାକୁ କୁହାଯାଏ। ଏମିତି ଶ୍ରୌତ ଆଉ ସ୍ମାର୍ତ କର୍ମ, ଏ ସମସ୍ତ ଯଜ୍ଞର ଦେବତା ରୂପରେ ମୁଁ ହିଁ ଭୋକ୍ତା, ମୁଁ ହିଁ ସ୍ୱାମୀ। ତମେ ଯାହା ବି କିଛି ଅର୍ପଣ କରିବ ସେ ମୋତେ ହିଁ ପ୍ରାପ୍ତ ହେବ, କାହିଁକି ନା ମୁଁ ହିଁ ଭୋକ୍ତା ନା, ମୁଁ ହିଁ ଗ୍ରହଣ କରୁଛି। ତମେ କହିବ ତ ମୁଁ ଅଗ୍ନି ଦେବତାଙ୍କୁ ମୁଁ ସ୍ମରଣ କରିକି ଦେଉଛି କି ମୁଁ ଇନ୍ଦ୍ରଙ୍କୁ ଦେଉଛି, କହିଲେ ଯାହାକୁ ବି ଦିଅ ସେ ମୋତେ ହିଁ। ଆମେ ଏକୁ ସହଜ ଭାବରେ ବୁଝିବା ପାଇଁ ଦେଖ, ଗୋଟେ ଗରିବ ବ୍ୟକ୍ତି ହେଲା କି କୌଣସି ଆପଣ ଗୋଟେ ଦାନ କଲେ, ଜଣେ ଲୋକଙ୍କୁ ଭୋଜନ କରାଇଦେଲେ। ଯେଉଁ ଭୋଜନ କରାଉଛନ୍ତି ନା, ସିଏ ଭଲେ ହିଁ ସିଏ ମୁଖରେ ଖାଉଛି ଆଉ ଆପଣଙ୍କୁ ଆଶୀର୍ବାଦ ଦେଉଛି, ସେ ପ୍ରକୃତରେ ସେ ଭଗବାନ ହିଁ ପାଉଛନ୍ତି, ତାଙ୍କ ମୁଖ ମାଧ୍ୟମରେ ଭଗବାନ ହିଁ ପାଉଛନ୍ତି। ଏମିତି କୁହାଯାଇଛି ଯେ ଏଠି କହିଛନ୍ତି ଅହಂ ହିଁ ସର୍ବଯଜ୍ଞାନ ଭୋକ୍ତା ଚ ପ୍ରଭୁରେବ। ତାହେଲେ ଆମର ଏଠି ଆମେ ବୁଝିପାରିଲେ ଯେ ୟା ପୂର୍ବରୁ ବି ଆଠମ ଅଧ୍ୟାୟରେ ବି ଭଗବାନ କହିଥିଲେ ନା ଯେ ଅଧିଯଜ୍ଞ ଅହମ ଏବାତ୍ର ଦେହେ ଦେହେ ଭୃତାମ୍ବର, ଏମିତି କହିଥିଲେ। ଅଧିଯଜ୍ଞ ଅହମ, ମୁଁ ଏଇ ଶରୀରରେ ଅଧିଯଜ୍ଞ ରୂପରେ ଅଛି, ମୁଁ ଏଇଠି ବିରାଜମାନ ଅଛି, ମୋତେ ହିଁ ସବୁ ପ୍ରାପ୍ତ ହୁଏ। କିନ୍ତୁ ଅଜ୍ଞାନୀମାନେ ଏସବୁ ଭଗବାନଙ୍କ ସେ ସ୍ୱରୂପକୁ ସେ ଜାଣିପାରିନଥାନ୍ତି। ଯେଉଁ ପୂର୍ବରେ ଯେଉଁ କୁହାଯାଇଥିଲା ନା ଅବିଧି ପୂର୍ବକମ ପୂଜନ କରନ୍ତି, ପୂର୍ବ ଶ୍ଲୋକ ଯେଉଁ ବିଚାର କଲେ, ଅବିଧି ପୂର୍ବକମ ଅର୍ଥ ହେଉଛି ତାଙ୍କର ଯେଉଁ ଅସଲି ଫଳକୁ ସିଏ ପ୍ରାପ୍ତ କରିପାରିନଥାନ୍ତି, ଠିକ୍ ଭାବରେ ଜାଣିନଥାନ୍ତି ନା ପରମ ତତ୍ତ୍ୱକୁ, ତାଙ୍କର ପତନ ହେଇଯାଇଥାଏ। ଏ ଅର୍ଥରେ ଏଠି ଆସିଲା ଚ୍ୟବନ୍ତୀ। ଚ୍ୟବନ୍ତୀ ଶବ୍ଦକୁ ମନେ ରଖିବେ। ଚ୍ୟବନ୍ତୀ ଶବ୍ଦ ଅର୍ଥ ହେଉଛି ଯଦି ଆମେ ପରମାତ୍ମା ସେ ପରମ ତତ୍ତ୍ୱକୁ ଅନୁଭବ ନ କଲେ, ତାହେଲେ ଆମର ଇଏ ମନୁଷ୍ୟ ଶରୀର ମିଳି ସବୁକିଛି ମିଳିଲା ପରେ ବି ଆମର ପତନ ହେଇଯିବ। ଭଗବାନ କହିବେ ଯା, ତୋତେ ଏତେ ସୁନ୍ଦର ଶରୀର ଦେଲି, ଏତେ ସବୁକିଛି ସାମର୍ଥ୍ୟ ଦେଲି, ଫେର ବି ତୁ ମୋତେ ପ୍ରାପ୍ତ କଲୁ ନା, ଯା ତୋର ପତନ ହେଇଯାଉ। ଭଗବାନ ଫେରେ ପତନ କରିଦେଇଥାନ୍ତି। ଆମ ଦିମାଗରେ ଥାଏ ଏମିତି ମୁଁ କରୁଛି, ଏମିତି ଘରର ମାଲିକ ମୁଁ, ଇଏ ସମସ୍ତଙ୍କର ପିଲାମାନଙ୍କର ସବୁ ମାଲିକ ମୁଁ, ମୁଁ ହେଉଛି ବାପା ମା, ମୁଁ ଯେମିତି ଚାହିଁବି ସେମିତି ସବୁ ହେବା ଦରକାର, ଏମିତି ଆମ ଭିତରେ ଭାବ ଥାଏ। ଆରେ ଭାଇ, ତମେ କାହାର କେହି ମାଲିକ ନୁହଁ, ସମସ୍ତଙ୍କର ମାଲିକ ତ ସେ ଏକ ପରମାତ୍ମା। ଆମେ ମାଲିକ ବନିକି ଯେ ମୋ ପୁଅର ମାଲିକ ହେଉଛି ମୁଁ, ପୁଅର ମାଲିକ ଅର୍ଥ ପୁଅକୁ ଦେଖଭାଲ କରୁଛି, ଯେମିତି ମୁଁ ଚାହିଁବି ସେମିତି କରିବ। ଆମେ କାଲି ଆମେ ଜଣଙ୍କ ସାଙ୍ଗରେ କଥା ହେଉଥିଲେ, ଆମର ସେଇ କଥା ସେ କହିଲେ, ସ୍ୱାମୀଜୀ ଆମେ ସବୁ ଜାଣୁଛନ୍ତି ବୁଝୁଛନ୍ତି, ଫେର ବି ଆମ ଭିତରେ ସେ ଦୃଢ଼ତା ଆସୁନାହିଁ। ତା ଭିତରେ ଆହୁରି ଚିନ୍ତନ ମନନ କର, କରିକି ବିବେକ ଲଗାଅ, ବିବେକ ଲଗେଇକି ତ୍ୟାଗ ତ କରିବାକୁ ପଡ଼ିବ। ଯଦି ତ୍ୟାଗ କରିବେ ତେବେ ଯାଇକି ଫେର ଆମକୁ ଶାନ୍ତି ମିଳିବ। ଯେତେବେଳେ ଆମେ ମାଲିକପଣ ଆସିଯିବ, ମୁଁ ମାଲିକ, ମୁଁ ମାଲିକ ନୁହଁ, ମୁଁ ଗୋଟେ ମାଳି। ମୋର ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଥାଏ ନା, ମୁଁ ଏଇ ବଗିଚାରେ ଗୋଟେ ମାଳି। ଆମେ ମାଳିରୁ ଆମେ ମାଲିକ ବନିଯାଉଛନ୍ତି। ସେଇ ଭାଇ ଆମକୁ ଏ ବଗିଚାକୁ ପଠେଇଛନ୍ତି, ଯା ଏ ଗଛକୁ, ବଗିଚାକୁ ତୁ ଦେଖଭାଲ କରିବୁ। ଏ ପରିବାର ରୂପୀ ବଗିଚାକୁ ଆମେ ଦେଖଭାଲ କରିବା ପାଇଁ ଆସିଛନ୍ତି। ଆମେ ମାଲିକ ବନିକି ବସି ଯାଉଛନ୍ତି। ଆଚ୍ଛା, ତମେ ଜଣକ ଘରକୁ ଗଲ, ସେଠି ତମେ ନୌକର ଅଛ, ଚାକର ଅଛ। ଯଦି ଚାକର ସେଠି ମାଲିକ ହେଇଯିବ, ତାହେଲେ କ'ଣ ହେବ? କହିଲା ସେଇଭଳି ଇଏ ସମସ୍ତଙ୍କର ଦଶା। ଆମେ ସବୁ ଚାକର ବନିକି, ମାଳି ବନିକି ଆସିଥିଲେ ଏଇ ବଗିଚାକୁ ଦେଖଭାଲ କରିବା ପାଇଁ, ଆଉ ଆମେ ମାଲିକ ବନି ଯାଉଛନ୍ତି, ତାପରେ ଆମକୁ ଦୁଃଖ ମିଳିବ। ଭଗବାନ କହିଲେ ମୁଁ ହେଉଛି ଭୋକ୍ତା। ଭଗବାନ କ'ଣ କର୍ତ୍ତା ଭୋକ୍ତା ହୁଅନ୍ତି। ଭୋକ୍ତା କେମିତି ବୁଝନ୍ତୁ? ଆମେ କୌଣସି ବି ବସ୍ତୁ ଗ୍ରହଣ କରୁଛନ୍ତି, ଆମକୁ ଯାହା କିଛି ଭଲ ଲାଗିଲା, ସେ ଭଲ ଲାଗିଲା, ତାକୁ ଭୋଗ କିଏ କରେ? ତାକୁ ଜଣେ ଗୋଟେ ଆମର ଆତ୍ମ ଯେଉଁ ଚେତନ ସେଇ ତ ଭୋଗ କରୁଛି ନା, ଆତ୍ମା ତ ଭୋଗ କରୁଛି ନା। ଯେମିତି ଧ୍ୟାନ ଦିଅନ୍ତୁ, ଜଣେ ବ୍ୟକ୍ତି ଅଛି, ତାକୁ ରସଗୋଲା ବହୁତ ପସନ୍ଦ ଅଛି। ସେ ଖାଇଲା, ତାକୁ ବହୁତ ମିଠା ଲାଗିଲା। ସିଏ କହିଲା ଯେ ରସଗୋଲା କିଏ ଖାଇକି କାହାକୁ ମିଠା ଲାଗୁଛି? କହିଲା ମୋ ଶରୀରକୁ ମିଠା ଲାଗୁଛି। ଆରେ ଭାଇ, ଶରୀରକୁ କେମିତି ମିଠା ଲାଗିଲା? ଜଣେ ମଣିଷ ମରିଗଲା, ତା ମୁହଁରେ ନେଇକି ରସଗୋଲା ରଖ, ବଢ଼ିଆ ବଢ଼ିଆ ମିଠେଇ ରଖ, ତାକୁ କ'ଣ ମିଠା ଲାଗିବ, ଭଲ ଲାଗିବ? କହିଲା ନା। ତା ଭିତରେ ଯେଉଁ ଆତ୍ମଚେତନ ସତ୍ତା ଥିଲା, ଯେଉଁ ଭଗବତ ସତ୍ତା ଥିଲା, ସେ ହିଁ ଭୋଗ କରୁଥିଲା। ମାନେ ଏମିତି ବି ଆମେ ବୁଝିପାରିବା। ଏ ଦୃଷ୍ଟିରୁ ଯଦି ବୁଝିବା, ସେ ଦୃଷ୍ଟିରୁ କୁହାଗଲା ଭଗବାନଙ୍କୁ ଏଠି ଭୋକ୍ତା କୁହାଯାଉଛି। ଆଉ ସେକେଣ୍ଡ କଥା ହେଲା, ଭଗବାନ ହେଉଛନ୍ତି ସ୍ୱାମୀ, ପ୍ରଭୁ। ପ୍ରଭୁ ମାନେ ସ୍ୱାମୀ, ମାଲିକ। ଆମ ଏ ଶରୀର, ମନ, ବୁଦ୍ଧି ଆଦି ଯିଏ ସବୁ ଯାହା ସବୁ କିଛି ଅଛି, ୟାର ମାଲିକ କିଏ? ୟାର ମାଲିକ ହେଉଛନ୍ତି ଭଗବାନ। ଯଜ୍ଞର ଭୋକ୍ତା ବି ମୁଁ, ଏଇ ସଂସାରର ମାଲିକ ବି ମୁଁ। ଭଗବାନ ମାଲିକ କହିବାର କାରଣ ହେଲା ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ପୁରା। ଭଗବାନ ପରତନ୍ତ୍ର ନୁହଁ, ଆମେ ସବୁ ପରତନ୍ତ୍ର ଅଛନ୍ତି। ମାଲିକ ସବୁବେଳେ ସ୍ୱତନ୍ତ୍ର ଥାଏ। ନୌକର ଚାକର, ଆପଣ ଯଦି ମାଲିକ କହିବେ ତାହେଲେ ଆପଣ ସ୍ୱତନ୍ତ୍ର କି ପରତନ୍ତ୍ର? ଯଦି ଆପଣ ପରତନ୍ତ୍ର ଅଛନ୍ତି ତାହେଲେ ମାଲିକ ନୁହନ୍ତି। ମାଲିକ ତାର ପର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଫେର ଆମେ ଭଗବାନ ଚାହିଁଲେ କାଲି ଆମେ ଫେର ବିଚାର କରିବା। ହରି ଓମ୍, ହରି ଓମ୍।